ନମସ୍କାର, ମୁଁ ଡକ୍ଟର ଶୁଭ୍ରାଂଶୁ ଶେଖର ଜେନା, କନସଲଟାଣ୍ଟ ନ୍ୟୁରୋଲୋଜିଷ୍ଟ। ଆମେ ଲୋକମାନଙ୍କୁ ଟ୍ରମା ବା ଆମର ଇଞ୍ଜୁରି ପାଇଁ ଆମେ ସଚେତନ କରୁ। ଟ୍ରମା ବା ଇଞ୍ଜୁରି ଗୋଟିଏ ପ୍ରିଭେଣ୍ଟେବୁଲ୍ କଣ୍ଡିସନ୍। ତା ଭିତରୁ ସବୁଠୁ ମୁଖ୍ୟ ସମସ୍ୟା ହେଲା ରୋଡ ଟ୍ରାଫିକ୍ ଆକ୍ସିଡେଣ୍ଟ, ଯେଉଁଥିରେ କି ବହୁତ ଲୋକ ଆହତ ହୋଇ ଆମ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି ଏବଂ ବହୁତ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଆକୁ ପ୍ରିଭେଣ୍ଟ କରିବା ପାଇଁ ବା ଆକୁ ଟ୍ରିଟମେଣ୍ଟ କରିବା ପାଇଁ ଆମ ଲୋକମାନଙ୍କ ଭିତରେ ସଚେତନତା ବହୁତ ଆବଶ୍ୟକତା ରହିଛି। ଯଦି କୌଣସି ଜାଗାରେ ଟ୍ରମା ହେଉଛି ବା କିଛି ହେଡ୍ ଇଞ୍ଜୁରି ହେଉଛି, ତାହେଲେ ଆପଣ ନେକ୍ ଇଞ୍ଜୁରି ମଧ୍ୟ ହେଇଥାଏ। ତେଣୁ ତାଙ୍କୁ ଆପଣଙ୍କର ହସ୍ପିଟାଲକୁ ନେବା ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ। ତାଙ୍କର ବେକକୁ ବେଶୀ ମୁଭମେଣ୍ଟ ନ କରି ତାକୁ ଷ୍ଟେବିଲାଇଜ୍ କରନ୍ତୁ ଏବଂ ନିକଟସ୍ଥ ହସ୍ପିଟାଲକୁ ଶୀଘ୍ର ନେଇକି ଆସନ୍ତୁ। ଆମେ ସେଇଟା କହୁ ଯେ ଗୋଲ୍ଡେନ୍ ଆୱାର ଅଫ୍ ଟ୍ରମା, ଯଦି ଠିକ୍ ସମୟ।